ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ମିନି ବ୍ଲଗ୍ରେ ତ ଦେଖେଇଥିଲି ଆପଣମାନଙ୍କୁ, ଆମେମାନେ ଟ୍ରେନ୍ ପାଇଁ ବହୁତ ହି ଲେଟ୍ ହେଇଯାଇଥିଲୁ। 5 ମିନିଟ୍ ଥିଲା ଷ୍ଟେସନରେ ଆସିକି ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଟ୍ରେନ୍ ଅଲରେଡ଼ି ଲେଟ୍ ଅଛି, ମାନେ 45 ମିନିଟ୍ ଲେଟ୍ ଅଛି। ଆଉ ସେଇ 45 ମିନିଟ୍ରେ ରିୟାନ୍ସ ଆମକୁ ନାକେ ଦମ୍ କରିଦେଇଥିଲା ଷ୍ଟେସନରେ। ତାକୁ ସମ୍ଭାଳି ସମ୍ଭାଳି ମୁସ୍କିଲ ହେଇଯାଇଥିଲା। ସେ ଯାହା ବି ହଉ, ଟ୍ରେନ୍ ଆସିକି ପହଞ୍ଚିଲା ଆଉ ଆମେମାନେ ଟ୍ରେନ୍ରେ ଭଲରେ ଭଲରେ ଚଢ଼ି ଯାଇଥିଲୁ। ପୁରା ଲଙ୍ଗ୍ ଜର୍ଣ୍ଣି ଆଜ୍ଞା, 32 ଆୱାର୍ସର ଜର୍ଣ୍ଣି। ଆଉ ଏଇ ଜର୍ଣ୍ଣିରେ ଛୋଟ ଛୁଆକୁ ନେଇକି ଟ୍ରାଭେଲ୍ କରିବା ଏତେ ସହଜ ହେଇନଥାଏ। ସେଥିପାଇଁ ଆମେ ସବୁବେଳେ ପ୍ରିଫର୍ କରୁ ଫାଷ୍ଟ ଏସି। ଆଉ ଭାଗ୍ୟବଶତଃ ଏଥର ଆମକୁ କପଲ୍ କେବିନ୍ ବି ମିଳିଯାଇଥିଲା, ଯେଉଁଥିରେ ନୋ ତାମଝାମ, ଇଜିଲି ଆପଣ ଏନ୍ଜୟ କରି କରି ଟ୍ରାଭେଲ୍ କରିପାରିବେ। ଆସୁ ଆସୁ ତ ସମସ୍ତଙ୍କୁ ଭୋକ ଲାଗିଯାଇଥିଲା। ତ ଘରୁ ଆଣିକି ପ୍ୟାକ୍ କରିକି ଯେଉଁ ଆଣିଥିଲି ଖାଦ୍ୟ, ରିୟାନ୍ସକୁ ଖୁଆଇ ସାରିଲା ପରେ ତା ପାପାଙ୍କ ପାଳି ପଡ଼ିଥିଲା। ଆଉ ତାପରେ ମୁଁ ଆଣିଥିଲି ଶୁଖା ଶୁଖା ଝାଲ ମଟର ଭଳିଆ ବନେଇକି, ତା ସହିତ ଚକୁଳି ପିଠା, ତାକୁ ପେଟେ ଖାଇ ଦେଇଥିଲୁ। ଖାଇସାରିଲା ପରେ ଅମୁଲ କୁଲର ବ୍ୟବସ୍ଥା ବି ପତିଦେବ କରିଦେଇଥିଲେ। ଅମୁଲ କୁଲ ପିଇକି ଦେଖୁନାହାନ୍ତି ମୋ ପୁଅ କେତେ ଖୁସି ହେଉଛି। ସେଥିରୁ ଦୁଇ ଢୋକ ମୁଁ ବି ମାରି ଦେଇଥିଲି। ଆଉ ଏ ସବୁ ଖାଇବା ପିଇବା କରିସାରିଲା ପରେ ରିୟାନ୍ସକୁ ବହୁତ ସାରା ମସ୍ତି କରିଥିଲେ। ଆମର ଫାଷ୍ଟ ଏସିର ଲନ୍ରେ ଦୌଡ଼ା ଦୌଡ଼ି ଆରମ୍ଭ କରିକି ଢେର ସାରା ମସ୍ତି ଆମେ ସମସ୍ତେ ବସିକି କ୍ୟାବିନ୍ ଭିତରେ କରିଥିଲୁ। 32 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଏତେ ସହଜ ଜମା ବି ନୁହଁ। ଯେତେ ବି ଭାବନ୍ତୁ, ଏ ସମୟ ଜମା ବି ଯାଏନି। ଆଉ ନର୍ମାଲି କହିଗଲେ ଟ୍ରେନ୍ ଏତେ ଜୋରେ ଚାଲୁଥାଏ, ଏତେ ଜୋରେ ହଲୁଥାଏ କି ଟ୍ରେନ୍ରେ ଶୋଇବା ପାଇଁ ବି ମୋତେ ଇଚ୍ଛା ହୁଏନି। ଘରେ ଥିଲାବେଳେ ସବୁବେଳେ ଭାବେ ଟିକେ ବସି ପଡ଼ନ୍ତି କି, କାମ ଆଜି କରିବାକୁ ପଡ଼ନ୍ତାନି କି। ହେଲେ ଟ୍ରେନ୍ରେ ବସିବାଟା ହିଁ ମୋତେ ସବୁଠୁ ବେଶୀ କଷ୍ଟ ଲାଗେ। ଏତେ ସବୁ ଭିତରେ ବାପ ପୁଅଙ୍କୁ ନିଦ ଆସିଯାଇଥିଲା, ସିଏ ଶୋଇଯାଇଥିଲେ। ହେଲେ ଯେମିତିକି କହିଲି, ଟ୍ରେନ୍ରେ ମୋତେ ଜମା ବି ନିଦ ହୁଏନି। ତ ଏଇ ଯେଉଁ ବୋରିଂ ଲାଇଫ୍ଟାକୁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ମିଷ୍ଟି ଦହି ଆଣିଥିଲି, ଯେଉଁଟାକି ମୋର ଫେଭରେଟ୍। ତାକୁ ଖାଇଲା ପରେ ଟ୍ରାଏ କଲି ଟିକେ ଶୋଇବା ପାଇଁ। ହେଲେ କେତେ ଯେ ରାସ୍ତା ଦେଖିବି, ରାସ୍ତା ସବୁ ଚାଷ ଜମି ଏସବୁ ଦେଖିକି ଟାଇମ୍ ପାସ୍ ତ କରୁଥିଲି, ହେଲେ ଟାଇମ୍ ଗୁଡ଼ା କେମିତି ଜଲ୍ଦି ଜଲ୍ଦି ପଳେଇବ ଆଉ ଯାଇକି ଘରେ ପହଞ୍ଚିଯିବି, ସେ କଥା ବି ଭାବୁଥିଲି। ଏତିକି ଭିତରେ ପୁଣି ଥରେ ନିଦ ଆସିଲାନି ଯେହେତୁ, ଭାବିଲି ଟିକେ ମୁଗ ଚଣା ଖାଇଦିଏ। ତାକୁ ଖାଇଲି। ଆଉ ଖାଇସାରିଲା ପରେ ପୁଣି ରାସ୍ତାଘାଟ ଦେଖିଲି। ଭାରି ବୋର୍ ଲାଗୁଥିଲା ଆଜ୍ଞା, ପାଣି ପିଇଦେଲି। ବାପ ପୁଅ ତ ଶୋଇଥିଲେ ଆଉ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ବି ଆସିଯାଇଥିଲା। ମୁଁ କହିଲି ଆଉ ବସିଲେ ହେବନି, ଟ୍ରାଏ କରେ ଶୋଇବା ପାଇଁ। ତ ଚାଲିଲି ମୁଁ ଶୋଇବା ପାଇଁ। ଆଜିର ଜର୍ଣ୍ଣି ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଅଲଗା କିଛି ଅପଡ଼େଟ୍ ଦେବି। ରହିଲି, ଜୟ ଜଗନ୍ନାଥ।